ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବୋହୂ ପିଲାମାନଙ୍କୁ କହୁଛନ୍ତି ଶାଶୁ, କ'ଣ କଲେ କୂଳ ଉଦ୍ଧାର ହବ, କେମିତି କୂଳ ଉଦ୍ଧାର କରିବା?
ଆଚ୍ଛା। କିପରି?
ଆମର ରାଜ୍ୟକୁ ଗୋଟେ ସନ୍ତାନ ଆବଶ୍ୟକ।
ଆଚ୍ଛା।
ଶାନ୍ତନୁଙ୍କ ପରେ କିଏ ରାଜା ହବ?
କିଏ?
ଏ ରାଜ୍ୟ ଭାର କିଏ ସମ୍ଭାଳିବ?
ଆଚ୍ଛା ଆଚ୍ଛା।
ସେତେବେଳେ ବୋହୂମାନେ କହୁଛନ୍ତି, କ'ଣ କରିବାକୁ ପଡ଼ିବ?
କ'ଣ କରିବା?
କ'ଣ କଲେ ଗୋଟେ ସନ୍ତାନ ଉତ୍ପତ୍ତି ହବ?
ଆଚ୍ଛା।
ହେଲେ ଶାଶୁ କହୁଛନ୍ତି, ଝିଅ, ତମେ ତ ମୋର ଝିଅ ଭଳି ନା ମା? ମୁଁ ତ ମୋର ଶାଶୁ ମା ଭଳିଆ। ମୋର କଥା ଯଦି ତୁମେ ମାନିବ, ତାହେଲେ ଆମର କୂଳ ଉଦ୍ଧାର ହବ।
ଆଚ୍ଛା, କିପରି?
ନା, ତମେ ଯେମିତି ହେଲେ ମଧ୍ୟ ପରକୀୟା ପ୍ରୀତି କରି ସନ୍ତାନ ଉତ୍ପତ୍ତି କରିପାରିବ ନାହିଁ ଆଜ୍ଞା। ବୋହୂମାନେ ମନା କରୁଛନ୍ତି, ଏଇଟା ସମ୍ଭବ ନୁହଁ। ଆମର ସ୍ୱାମୀ ମରିଯାଇଛନ୍ତି, ଆମର କୂଳଟା ହୋଇ କୂଳ ଉଦ୍ଧାର କରିବୁ ଆବଶ୍ୟକ ନାହିଁ। କୂଳ ଉଦ୍ଧାର ହେଲେ ହଉ, ନହେଲେ ନାହିଁ।
ଆଉ
କିନ୍ତୁ ଆମେ ଦୋଷାରୁଣୀ କାମ କରିପାରିବୁ ନାହିଁ।
ନାହିଁ।
ଯେହେତୁ ଆମେ ବୈଧବ୍ୟ ଯନ୍ତ୍ରଣାରେ ଅଛୁ, ଆମେ କେବେ ମଧ୍ୟ ପରପୁରୁଷ ସହିତ ସହବାସ କରିପାରିବ ନାହିଁ।
ରମଣ କରିବୁ ନାହିଁ।
ମନା କରିଦେଲେ ଦୁଇ ଗୋଟି ବୋହୂ ଅମ୍ବିକା ଅମ୍ବାଳିକା।
ଆଚ୍ଛା।
ମନା କରିବା ପରେ କ'ଣ ହେଲା ରେ ଓଲା?
କ'ଣ?
ଦେଖ, ସେତେବେଳେ ସତ୍ୟାବତୀ ବୋଲନ୍ତି ବଚନ, ସେତେବେଳେ ସତ୍ୟା ବୋଲନ୍ତି ବଚନ।
କ'ଣ?
ମୋହର ଅନୁରୋଧ ରଖ ଗୋ ବହୁ ଜାଣୁ।
ହଉ ହଉ।
ମୋହର ଯେ ଅନୁରୋଧ ରଖ ବହୁ ଜାଣ। ବୋହୂକୁ ଅନୁରୋଧ କରିଦେଲେ।
ଆଚ୍ଛା।
ତମେ ଯଦି ପରପୁରୁଷ ସହିତ ଯାଇ କ୍ରୀଡ଼ା କରିପାରିବ ନାହିଁ, ମୁଁ ଗୋଟେ ପରପୁରୁଷ ଯୋଗାଡ଼ କରୁଛି।
କରୁଛି।
ତମେ ତା ସହିତ ପ୍ରୀତିଭାବ ରଖି କୂଳ ଉଦ୍ଧାର କରିବ।
କରିବ।
ବୋହୂମାନଙ୍କୁ ସାନ୍ତ୍ୱନା ଦେଇ ସତ୍ୟାବତୀ କଲେ କ'ଣ?
କ'ଣ କଲେ?
ଭୀଷ୍ମଙ୍କ ପାଖକୁ ଗଲେ।
ଆଚ୍ଛା।
ଭୀଷ୍ମଙ୍କୁ ବହୁତ ବୁଝାଇଲେ। ଭୀଷ୍ମ କହିଲେ, ନାହିଁ ମା, ହେଇପାରିବ ନାହିଁ।
ସେମିତି ହବନି।
ମୁଁ ଦାରା ହରଣ କରିଛି, କେବେ ମଧ୍ୟ ମୋ ଦ୍ୱାରା ସେ ପାପ କର୍ମ ହୋଇପାରିବ ନାହିଁ।
ହବନି।
ମୁଁ ଗୋଟେ ସତ୍ୟବନ୍ତ ପୁରୁଷ, ମୋ ଦ୍ୱାରା ପାପ କର୍ମ ହୋଇପାରିବ ନାହିଁ।
ଆଚ୍ଛା।
ବୁଝାଇ ସତ୍ୟାବତୀ କ'ଣ କଲେ?
କ'ଣ କରିଛନ୍ତି?
ଧୀରେ ଧୀରେ ସତ୍ୟାବତୀ ବ୍ୟାସ ପାଖକୁ ଗଲେ, ବ୍ୟାସଙ୍କ ପାଖରେ ଯାଇଣ ଉପସ୍ଥିତ ହୋଇଲେ। ବ୍ୟାସଙ୍କୁ କହିଲେ ମତ ସତ୍ୟାବତୀ ବଚନ, ସତ୍ୟାବତୀ ବଚନ ଶୁଣ ଆରେ ବ୍ୟାସ କୁମର, ମୋହ କଥାକୁ ଜାଣ। ଆହା। ବ୍ୟାସଙ୍କ ନିକଟରେ ପହଞ୍ଚି ସତ୍ୟାବତୀ କହୁଛନ୍ତି, ରେ ପୁତ୍ର, ତୋର ଭାଇ ବୋହୂ ମାନେ, ଅର୍ଥାତ୍ ତୋର ଯୋଉ ଦୁଇ ଭାଇ ଥିଲେ ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ, ତୁ ତ ମୋର ଗର୍ଭରୁ ଜନ୍ମରେ ସନ୍ତାନ।
ପୁତ୍ର, ଆଚ୍ଛା। ଆଚ୍ଛା ଆଚ୍ଛା।
ମୁଁ ତତେ ଅତି ସୁନ୍ଦର ଭାବରେ ଜନ୍ମ ଦେଇଛି। ସେ ପୂର୍ବ କଥା କାହାକୁ ଅଛପା ନାହିଁ, ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ତୁ ଯେମିତି ହେଲେ କୂଳ ଉଦ୍ଧାର କରିବାକୁ ହବ ଆମର।
ଆଚ୍ଛା।
ଯେହେତୁ ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ମରିଯିବା ପରେ ଅମ୍ବିକା ମାଳିକାଙ୍କର କୂଳ ଶୂନ୍ୟ ହୋଇଯାଇଛି, ସନ୍ତାନଟିଏ ପ୍ରାପ୍ତ ହୋଇନାହିଁ।
ନାହିଁ।
ଯେମିତି ହେଲେ ସନ୍ତାନ ଯୋଗ୍ୟ କଲେ ଶାନ୍ତନୁଙ୍କର କୂଳ ଉଦ୍ଧାର ହବ।
ଆଚ୍ଛା।
ବ୍ୟାସ କହିଲେ, ନା ମା, ଏମିତି ଗୋଟେ ପାପ କର୍ମ ମୁଁ ଗୋଟେ ବ୍ୟାସ ଭଳିଆ ଋଷି ହୋଇ କରିବି?
ନା, କରିବି?
ଏମିତି ପାପ କର୍ମ ମୁଁ କରିପାରିବି ନାହିଁ।
ମୁଁ କରିବି।
ପୁଣି ଆଉଥରେ ଭାଇ ବୋହୂ, ସେମାନେ ମୋର ଭାଇ ବୋହୂ, ମୁଁ ତାଙ୍କର ଦେଢ଼ଶୁର, ମୁଁ ତାଙ୍କ ସହିତ ପ୍ରୀତି ଭାବ ରଖିବି?
ନା।
ତୁମେ ମା ପରା। ସେଠି ମା ହୋଇ କହୁଅଛ ଏପରି ବଚନ, ମାତୃପଣକୁ ଯେ ତୁମେ ଠିକଟେ ଜାଣ। ଠିକ ତମର ମାତୃପଣିଆ, ତମେ ମୋତେ ଜନ୍ମ ଦେଇ କହୁଛ ନିଜର ଭାଇ ବୋହୂ ମାନଙ୍କ ସହିତ ପ୍ରୀତି ଭାବ କରିବା ପାଇଁ। ତୁମେ କ'ଣ ମାତା? ଏପରି ପାପ କର୍ମ କଥା କହିବା ପାଇଁ ପାପ କଥା ତମର ଆସୁଛି କେମିତି ପାଟିରେ? ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ସେତେବେଳେ ସତ୍ୟାବତୀ ହାତ ଯୋଡ଼ିଦେଲେ ବ୍ୟାସଙ୍କ ଆଗରେ, କହିଲେ, ମୁଁ ଯାଇଥିଲି ଶାନ୍ତନୁକୁ ବିବାହ କରି ତାଙ୍କର କୂଳ ଉଦ୍ଧାର କରିବା ପାଇଁ।
କରିବା ପାଇଁ।
କିନ୍ତୁ ଭୀଷ୍ମ ତ ଦାରା ସଂହରଣ କରି ସତ୍ୟ କରିଦେଇଛନ୍ତି, ଯେମିତି ହେଲେ ମଧ୍ୟ ସେ ବିବାହ କଲେ ନାହିଁ। ମୋର ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ଦୁଇ ଗୋଟି ପୁତ୍ର ମରିଯାଇଛନ୍ତି, ଅକାଳ ମୃତ୍ୟୁ ହୋଇଗଲା ସେମାନଙ୍କର।
ହୋଇଗଲା।
କ'ଣ କଲେ ମୋର ସନ୍ତାନ ପ୍ରାପ୍ତ ହେବ ବହୁମାନଙ୍କର, ମୋର କୂଳ ଉଦ୍ଧାର ହେବ।
ଆଚ୍ଛା ଆଚ୍ଛା।
ବାରମ୍ବାର କାକୁତି ମିନତ ହୋଇ ବ୍ୟାସଦେବଙ୍କୁ ସତ୍ୟାବତୀ ଧରି ଆସିଲେ ନିଜର କୁଟୀର ମଧ୍ୟକୁ।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହୋଇଛି କ'ଣ? ଆରେ ଧୀରେ ଧୀରେ ରାତି ଆସି ପ୍ରବେଶ ହେଲା, ଧୀରେ ଧୀରେ ରାତି ଆସି ପ୍ରବେଶ ହେଲା। ଶୁଣନ୍ତୁ ହେ ସୁଧୀଜନ, ଏହା ପରେ ଯାହା ହେଲା।
ହଉ ହଉ।
ଅମ୍ବା ନିକଟକୁ ପ୍ରଥମରେ ମାତା ଯେ ଜାଣ ଗମନ କରିଲେ, ଶୁଣ ହେ ସୁଜନ,
ଲାଗିଯାଉ।
ଗମନ କରିଲେ ଶୁଣ ହେ ସୁଜନ।